ସମସ୍ତଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀ ଇତିହାସରେ ଆମେ ପଢ଼ୁଥିଲୁ ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ। ସେଥିରେ ଆମେ ଗତ କ୍ଲାସ୍ରେ ପଢ଼ିଥିଲୁ ପାଣ୍ଡ୍ୟ ବଂଶ, ହୈଶାଳ ବଂଶ ଏବଂ ଯାଦବ ବଂଶ। ଆଜି ଆମେ ପଢ଼ିବା ଓଡ଼ିଶାରେ ସମବଂଶୀ ଶାସନ, ରାଜନୈତିକ ଏବଂ ସାଂସ୍କୃତିକ କୃତିତ୍ୱ। ଦୀର୍ଘ 200 ବର୍ଷର ସମବଂଶୀ ଶାସନ ଓଡ଼ିଶାର ରାଜନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ରାଜନୈତିକ ସ୍ଥିରତା ଆଣିବା ସହିତ ଓଡ଼ିଶାର କଳା ଆଉ ସ୍ଥାପତ୍ୟକୁ ସମୃଦ୍ଧ କରିଥିଲା। ତାହେଲେ ଓଡ଼ିଶାରେ ସମବଂଶୀମାନେ ପ୍ରାୟ 200 ବର୍ଷ ଧରି ଶାସନ କାର୍ଯ୍ୟ କରିଥିଲେ। ସମବଂଶୀମାନଙ୍କର ଶାସନ ସମୟରେ ଓଡ଼ିଶାର କଳା ଓ ସ୍ଥାପତ୍ୟକୁ ସମୃଦ୍ଧି ମିଳିଥିଲା। ଏବେ ଦେଖିବା ସମବଂଶୀମାନଙ୍କର ରାଜନୈତିକ କୃତିତ୍ୱ। ସମବଂଶୀମାନେ ଥିଲେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ଚନ୍ଦ୍ରବଂଶର କ୍ଷତ୍ରିୟ ରାଜାମାନେ ଥିଲେ ସମବଂଶୀ କୁହାଯାଉଥିଲା ତାଙ୍କୁ। ସେଇ ବଂଶ ମଧ୍ୟ କେଶରୀ ବଂଶ ନାମରେ ପ୍ରସିଦ୍ଧ ଥିଲା। ଏହି ବଂଶର ଶାସକ ପ୍ରଥମ ଜନ୍ମଜୟଙ୍କ ପୂର୍ବରୁ କିଛି ରାଜା ଶାସନ କରିଥିଲେ ମଧ୍ୟ ସେମାନଙ୍କର କୃତିତ୍ୱ ସେପରି ଉଲ୍ଲେଖନୀୟ ନଥିଲା। କିନ୍ତୁ ପ୍ରଥମ ଜନ୍ମଜୟଙ୍କ କୃତିତ୍ୱ ଉଲ୍ଲେଖନୀୟ ଥିଲା। ସେ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଭଞ୍ଜବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ତା ଛଡ଼ା ସେ କଳଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ନିଜକୁ ଭୂଷିତ କରିଥିଲେ। ବହୁତ ସମୟରେ ପରୀକ୍ଷାରେ ପଡ଼ିଥାଏ, ପ୍ରଥମ ଜନ୍ମଜୟ ନିଜକୁ କେଉଁ କେଉଁ ଉପାଧିରେ ଭୂଷିତ କରିଥିଲେ। ଆମେ ଉତ୍ତର କ'ଣ ଲେଖିବା? ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ତାଙ୍କର ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର। ବର୍ତ୍ତମାନ ଯେଉଁଟାକୁ ଆମେ କହୁଛୁ ସୋନପୁର ବା ଆମର ଯେଉଁଟା ଗୋଟେ ଜିଲ୍ଲା ଅଛି ଓଡ଼ିଶାର ସୁବର୍ଣ୍ଣପୁର, ସିଏ ଥିଲା ତାଙ୍କର ରାଜଧାନୀ। ପ୍ରଥମ ଜନ୍ମଜୟଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପ୍ରଥମେ ସୁବର୍ଣ୍ଣପୁରରୁ ବିନୀତପୁର ଏବଂ ଏହାପରେ ଯଯାତି ନଗରକୁ ନିଜର ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ। ତାହେଲେ ପ୍ରଥମ ଜନ୍ମଜୟଙ୍କ ସମୟରେ ରାଜଧାନୀ କେଉଁଠି ଥିଲା? ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଠାରୁ ସେ ରାଜଧାନୀକୁ ନେଇଯାଇଥିଲେ ବିନୀତପୁରକୁ। ବିନୀତପୁର ପରେ ପୁଣି ନେଇଗଲେ ଯଯାତି ନଗରକୁ। ଯଯାତି ନଗର ତାଙ୍କ ରାଜଧାନୀ ରୂପେ ସ୍ଥାପିତ ହେଲା। ସେ ମଧ୍ୟ କଳୁଚରୀମାନଙ୍କୁ ପରାସ୍ତ କରିଥିଲେ। ପ୍ରଥମ ଜନ୍ମଜୟ ଯେପରି କଳୁଚରୀମାନଙ୍କୁ ପରାସ୍ତ କରିଥିଲେ, ସେହିପରି ପ୍ରଥମ ଯଯାତି ମଧ୍ୟ କଳୁଚରୀମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ଭଞ୍ଜମାନଙ୍କୁ ପରାସ୍ତ କରିଥିଲେ। କଳଚୁରୀମାନଙ୍କ ସହିତ ତାହେଲେ ସେ ଭଞ୍ଜମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କର ରାଜ୍ୟର କିଛି ଅଂଶ ମଧ୍ୟ ସେ ଅଧିକାର କରିନେଇଥିଲେ। ପ୍ରଥମ ଯଯାତିଙ୍କ ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ଏହାପରେ ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ଭୌମକରମାନଙ୍କୁ କିଏ ପରାସ୍ତ କରିଥିଲେ? ଦ୍ୱିତୀୟ ଯଯାତି। ଦ୍ୱିତୀୟ ଯଯାତି ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିନେଇଥିଲେ। ଦ୍ୱିତୀୟ ଯଯାତି ମଧ୍ୟ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ଥିଲେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ, ଅର୍ଥାତ୍ ସେ ବ୍ରାହ୍ମଣ ଧର୍ମକୁ ବହୁତ ଭଲ ପାଉଥିଲେ। ଜନଶ୍ରୁତି ଅନୁସାରେ, ଅର୍ଥାତ୍ ଲୋକକଥାରୁ ଜଣାଯାଏ ଯେ ସେ କନୌଜରୁ ଯାଜପୁରକୁ ପ୍ରାୟ 10,000 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ତାଙ୍କ ପରେ ଉଦ୍ୟତ କେଶରୀ, ଦ୍ୱିତୀୟ ଜନ୍ମଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କରିଥିଲେ। ସମବଂଶର ଶେଷ ରାଜା କର୍ଣ୍ଣଦେବ। ତାର ପ୍ରଶ୍ନ ପଡ଼ିବ, ସମବଂଶର ଶେଷ ରାଜାଙ୍କର ନାମ କ'ଣ? ଆମେ କ'ଣ ଲେଖିବା? କର୍ଣ୍ଣଦେବ ବା କର୍ଣ୍ଣକେଶରୀ। ତାଙ୍କ କର୍ଣ୍ଣକେଶରୀଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ଉତ୍କଳ ଅଧିକାର କରିନେଲେ। ଏହାପରେ ସମବଂଶର ପତନ ଘଟିଲା ଏବଂ ଗଙ୍ଗବଂଶର ଶାସନ କାର୍ଯ୍ୟ ଆରମ୍ଭ ହେଲା। ଏବେ ଦେଖିବା ସମବଂଶୀଙ୍କ ସମୟରେ ସାଂସ୍କୃତିକ କୃତିତ୍ୱ କ'ଣ କ'ଣ ସେମାନେ ହାସଲ କରିଥିଲେ। ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ତାଙ୍କ ସମୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ତିଆରି ହୋଇଥିଲା। ଏଗୁଡ଼ିକ ହେଲା ତାଙ୍କର ସୋମବଂଶର ପ୍ରମୁଖ କୀର୍ତ୍ତି। ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଏବେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରୁଛି। ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରତିଦିନ ଲିଙ୍ଗରାଜ ମନ୍ଦିର ଦର୍ଶନ କରୁଛନ୍ତି, ରାଜାରାଣୀ ମନ୍ଦିର ଦର୍ଶନ କରୁଛନ୍ତି, ମୁକ୍ତେଶ୍ୱର ମନ୍ଦିର ଦର୍ଶନ କରୁଛନ୍ତି। ସେ ସମୟରେ ନିର୍ମିତ ମନ୍ଦିର ଗୁଡ଼ିକ ମଧ୍ୟରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବହୁତ ପ୍ରସିଦ୍ଧ। ଦ୍ୱିତୀୟ ଯଯାତିଙ୍କ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହି ମନ୍ଦିରର ଉଚ୍ଚତା ପ୍ରାୟ 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର, ଭୋଗମଣ୍ଡପର ସମାହାରରେ ଏହି ମନ୍ଦିର ଗଠିତ। ପରୀକ୍ଷାରେ ପ୍ରଶ୍ନ ଆସିବ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ନା, ଦେଉଳର ଉଚ୍ଚତା ହେଉଛି ପ୍ରାୟ 55 ମିଟର। ଏହି ମନ୍ଦିରଟି କାହା କାହାର ସମାହାରରେ ଗଠିତ ବା ସମଷ୍ଟିରେ ଗଠିତ? ଦେଉଳ, ଜଗମୋହନ, ନାଟ ମନ୍ଦିର ଏବଂ ଭୋଗମଣ୍ଡପର ସମଷ୍ଟିରେ ଲିଙ୍ଗରାଜ ମନ୍ଦିର ଗଠିତ। ଏହି ବିରାଟ ମନ୍ଦିର ଚାରିପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିରମାନ ରହିଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ଶ୍ରେଷ୍ଠ ନିଦର୍ଶନ। ଅର୍ଥାତ୍ ସୋମବଂଶର ରାଜାମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ମଧ୍ୟରୁ ଲିଙ୍ଗରାଜ ମନ୍ଦିର ହେଉଛି ଆମ ଓଡ଼ିଶାର ସର୍ବଶ୍ରେଷ୍ଠ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ମନ୍ଦିର। ଏଠାରେ ମନେ ରଖିବା କଥା ଯେ ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ। ପରୀକ୍ଷାରେ ପ୍ରଶ୍ନ ଆସିବ, ରାଜାରାଣୀ ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି? ଆମେ କ'ଣ ଲେଖିବା? କୌଣସି ଦେବତା ପୂଜା ପାଆନ୍ତି ନାହିଁ। ଏବେ ଯେଉଁ ଫଟୋଚିତ୍ରଟି ଦେଖୁଛ, ସେଇ ଫଟୋଚିତ୍ର ହେଉଛି ରାଜା ଦ୍ୱିତୀୟ ଯଯାତିଙ୍କ ଦ୍ୱାରା ନିର୍ମିତ ଲିଙ୍ଗରାଜ ମନ୍ଦିର। ଆଜିକାର କ୍ଲାସ୍କୁ ଆମେ ଏଇଠି ସାରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଶାରେ ଗଙ୍ଗବଂଶର ଶାସନ। ଯିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you for watching us.